ପର୍ଲା ଗାଁରେ ମାଘ ମେଳା ପାଳିତ ହୋଇଯାଇଛି। ଆଧ୍ୟାତ୍ମିକ ସଂସ୍କୃତିର ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଧାରାବାହିକ ଭାବରେ ଧର୍ମଗଡ଼ ବ୍ଲକ ଅଧିନସ୍ଥ ପର୍ଲା ଗ୍ରାମରେ ମାଘ ମେଳା ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବରେ ପତିରାମ ସାହୁ ଏବଂ ତାଙ୍କର ସହଧର୍ମିଣୀ ବିଫୁଲ ସାହୁ ଦାୟିତ୍ୱ ବହନ କରିଥିଲେ। ଏହି କାର୍ଯ୍ୟକ୍ରମ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ 7 ଦିନ ପର୍ଯ୍ୟନ୍ତ ମେଳା ଚାଲିଥିଲା। ଏଥିରେ ସହଯୋଗ କାମନା କରିଥିଲେ ଶ୍ରୀ ହୃଷିକେଶ ସାହୁ, ସନାତନ ସାହୁ, ପ୍ରେମଲାଲ ସାହୁ, ରୋମାଞ୍ଚଳ ସାହୁ, ପଞ୍ଚୁ ମଶ୍ରା, କୁଶରଣା, ଘାସି ମଶ୍ରା ଏବଂ ସାହୁପଦା ଏବଂ ମାଲିପଡ଼ାର ବ୍ରତୀମାନେ ତଥା ସମସ୍ତଙ୍କର ବନ୍ଧୁବର୍ଗ। ଏହାଦ୍ୱାରା ଆଧ୍ୟାତ୍ମିକ ଚିନ୍ତନ ତଥା ସୁଖ ସମୃଦ୍ଧି ହୋଇପାରିବ ବୋଲି ସମସ୍ତ ବ୍ରତୀ ମତ ପ୍ରକାଶ କରିଥିଲେ। ଧର୍ମଗଡ଼ରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।
ହୃଷିକେଶ ସାହୁ ପର୍ଲା ଗାଁର ଏକ ସ୍ଥାୟୀ ବାସିନ୍ଦା ଅଟେ। ଆମ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ, ଆମ ସଂସ୍କୃତି ଅନୁସାରେ 12 ମାସକୁ 13 ପର୍ବ। ଏ ମାଘ ମେଳା, ମାଘ ପର୍ବ ମଧ୍ୟ ଗୋଟେ ମାଘ ଆମର ମହାତ୍ମା ବସେଇକରି ସାପ୍ତାହିକ ପାରାୟଣ କାର୍ଯ୍ୟକ୍ରମ। ଏଇଟା ଦୀର୍ଘ 2008 ମସିହା ଠାରୁ ଆମର ଏଇ ପରମ୍ପରା ଆମ ଏଇ ସାହୁପଡ଼ା ଆହୁରି ପାଖ ତିହାରପଡ଼ାରେ ମିଶିକରି କେତେ ଜଣ ବର୍ତ୍ତି ବାହାରୁଛନ୍, ଆହୁରି ଗୋଟିଏ ସପ୍ତାହ ଏମାନଙ୍କର ନିୟମ ନିଷ୍ଠା କରି କରି ଏ କାର୍ଯ୍ୟକ୍ରମ କରୁଛନ୍।
କାର୍ଯ୍ୟକ୍ରମ କେତେ ଦିନ ଚାଲିଥିଲା ଏଇଟା?
ଏଇଟା ସପ୍ତାହେ। ଏଥିରେ ମୁଖ୍ୟ ହିସାବରେ ଆମର ପତିରାମ ସାହୁ, ତାଙ୍କର ସ୍ତ୍ରୀ ବିଫୁଲ ସାହୁ ମୁଖ୍ୟ କର୍ତ୍ତା ହିସାବରେ ରହିକରି ବ୍ରାହ୍ମଣ ଦ୍ୱାରା ପୂଜନ ହେଇକରି ସେ ବ୍ରତୀ ହେଇକରି ମାଘ ମହାତ୍ମା ପୁରାଣ ପଠନ ହେଉଛି। ଆହୁରି ଏକାଦଶୀ ଦିନ, ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଦିନ 2 ଦିନ ରାତିରେ ଉଜାଗର ରହିକରି ସମସ୍ତ ବ୍ରତୀ ନିଷ୍ଠାର ସହିତ ଏମାନେ କାମ କରୁଛନ୍ତି।
ଧନ୍ୟବାଦ। ଆଚ୍ଛା ସାର୍, କି ଆଶା ରଖି କାର୍ଯ୍ୟକ୍ରମ କରୁଛନ୍?
ମୁଁ ହେଉଛେଁ ସନାତନ ସାହୁ ଆର୍ ପର୍ଲାର ଗୋଟେ ସ୍ଥାୟୀ ବାସିନ୍ଦା ଅଟେ। ସାହୁପଡ଼ାରେ, ସାହୁପଡ଼ା ଆମର ଏଇ ସାହୁପଡ଼ାରେ ଏଇଟା ଗୋଟେ ପ୍ରତ୍ୟେକ ମାସ ସେ ଷଡ଼ଯନ୍ତୀ ଭଳିଆ, ଯେଉଁ ମାସ 12 ମାସରେ 13 ପର୍ବ ଭଳିଆ, ମାଘ ମାସରେ ମାଘ, ବୈଶାଖ ମାସରେ ବୈଶାଖ, କାର୍ତ୍ତିକ ମାସରେ କାର୍ତ୍ତିକର ଇଏ ନେଇକରି ଆମେ ଗୋଟେ ଭଗବାନ ପାଖରେ ଏଇଟା କରି କରି ଗୋଟେ ଆମର ସାହୁପଡ଼ା ଆହୁରି ଆମର ମାଲିପଡ଼ା, ଲିହରାପଡ଼ା ଯେନ୍ କହୁଛନ୍, ସବୁ ଗୋଟେ ପାଖରେ ବସିକରି ଆମମାନଙ୍କର ଭିତରେ ଗୋଟେ ପହଲା ଫାଷ୍ଟରେ ତ ଗୋଟେ ପୁରାଣ ପାଠ ଆରମ୍ଭ ହେତେ ଯାଇକରି ପହଲା ବୈଶାଖ ମାସେ ଖରା କଟାବା ପାଇଁ ବୈଶାଖ ମାସରେ ପୁରାଣ ପାଠ ପାଇଁ ଗୋଟେ ଆଲୋଚନା ଚାଲିଲା। ତାପରେ ସାପ୍ତାହିକ ପୂଜା ହିସାବରେ ହନୁମାନ ପୂଜା, ତାପରେ ଏକାଦଶୀରେ ଏକାଦଶୀ ପୂଜା, ରାମନବମୀରେ ରାମନବମୀ ପୂଜା, ତାପରେ ଆମର ସେ ମାଘ ମାସେ ମାଘ ମହାତ୍ମା, କାର୍ତ୍ତିକ ମାସେ କାର୍ତ୍ତିକ ମହାତ୍ମା ଏଇଟା ପଠନ ହେଉଛି। ବର୍ତ୍ତି କେତେ ବାହାରୁଛନ୍। ଆହୁରି ପ୍ରତି ବର୍ଷ ଏଇଟା ପ୍ରତ୍ୟେକ ତାମାନେ ପର୍ବପର୍ବାଣୀରେ ଆମେ କେତେ ଜଣ ବସିକରି ସେଇ ହିସାବରେ ଗୋଟେ ତାମାନେ ପୂଜା କରିବା ପାଇଁ ବା ମନ ତାମାନେ ଆଧ୍ୟାତ୍ମିକ ଆଡ଼କେ ସମସ୍ତେ ଗୋଟେ ପ୍ରକାର ଚେତନା ସମସ୍ତଙ୍କର କେମିତିକରି ଆସବା, ସବୁ କେମିତି କରି ଗୋଟେ ପାଖେ ଆମେ ଜମା ହେଇକରି ସମସ୍ତଙ୍କର ଆମର ହିନ୍ଦୁ ଧର୍ମ ସଂସ୍କୃତି କେମିତିକରି ରହିବା, ସେଇ ହିସାବରେ ଆମେ ଯାଇକରି ଗୋଟେ ପ୍ରକାର ଏଇଟା ଫୁଲ ହେଇକରି ଭଗବାନ ପାଖରେ ଏଇଟା ଗୋଟେ ପ୍ରକାର ସମର୍ପଣ। ଏବେ କଲି ଲୋକ କହିବା ହିସାବରେ ଘୋର କଲିକାଲ ଆଇଛି। ଆର୍ ଏଇ କଲିକାଲରେ ଯେନ୍ ମାନେ ଭଗବାନକେ ଦେଲେ ସେମାନଙ୍କର କିଛିଟା ଏଇଟା ଅଛି ବୋଲି ଆମର ପୁରାଣ ପାଠ ବେଦଶାସ୍ତ୍ରରେ ଯେ ବଖାଣିତ ଅଛି। ସେ ଅନୁସାରେ ଆମେ ଯାଇକରି ସେ ଭଗବାନଙ୍କର ଆଡ଼କୁ ଟିକେ ମୁହାଁ ହେବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକରି ଏଇଟା ଭଗବାନ ପାଖରେ ଆମେ ଗୋଟେ ପ୍ରକାର ଏଇଟା କରୁଛୁ। ଏଇଟା ଆର୍ କିଛି ନାହିଁ। ସେଇ ହିସାବରେ ଆମେ କେତେ ଜଣ ବସିକରି ଭଗବାନ ପାଖେ ଗୋଟେ ଆମର ପ୍ରାର୍ଥନା ରହୁଛି।
ଧନ୍ୟବାଦ ସାର୍।